ଡ୍ରାଇଭିଂ ଲାଇସେନ୍ସ ପାଇଁ ଆବେଦନ କରୁଛନ୍ତି କି? ତେବେ ମନେ ରଖନ୍ତୁ, ପରିବହନ ବିଭାଗ ପକ୍ଷରୁ ହେଉଥିବା ମାନୁଆଲ ସିଷ୍ଟମ୍ ବର୍ତ୍ତମାନ ବନ୍ଦ ହୋଇଯାଇଛି। ଏବେ ଆରମ୍ଭ ହୋଇଛି ADTT, ଅର୍ଥାତ୍ ଅଟୋମେଟିକ୍ ଡ୍ରାଇଭିଂ ଟେଷ୍ଟିଂ ଟେଷ୍ଟ, ଯେଉଁଟା ବର୍ତ୍ତମାନ ଭୁବନେଶ୍ୱର ସୁନ୍ଦରପୁରରେ ରହିଛି। ଆମେ ବର୍ତ୍ତମାନ ଆସି ଏଠି ପହଞ୍ଚିଛୁ। ଆମେ ଆପଣଙ୍କୁ ଦେଖେଇବୁ କିଭଳି ଭାବରେ କମ୍ପ୍ୟୁଟର ଏବଂ ସେନ୍ସର ଆପଣଙ୍କର ଟେଷ୍ଟ ନେବ, ଆଉ ସାମାନ୍ୟ ଭୁଲ ହେଲେ ଆପଣ ଫେଲ୍ ହୋଇଯିବେ। ସେଥିପାଇଁ ଆମେ ଆପଣଙ୍କୁ ଜଣାଇବୁ କିଭଳି ଆପଣ ଟେଷ୍ଟ ଦେବେ, କ'ଣ କ'ଣ ରହିଛି ତାର ସିଷ୍ଟମ୍, କମ୍ପ୍ୟୁଟର ସେନ୍ସର କିଭଳି ଆପଣଙ୍କୁ ଦେଖୁଛନ୍ତି, କ୍ୟାମେରା କେଉଁଠି ଲାଗିଛି, ଆଉ ଆପଣ ପ୍ରଥମେ ଏଠି ଆସିକି ପହଞ୍ଚିବା ପରେ କ'ଣ କ'ଣ କରିବେ, କ'ଣ ରହିଛି ବ୍ୟବସ୍ଥା, ଅଫିସିଆଲି କ'ଣ ବ୍ୟବସ୍ଥା ରହିଛି, ସେ ବ୍ୟବସ୍ଥା ସରିବା ପରେ ତାପରେ କିଭଳି ଟେଷ୍ଟିଂ ଯେଉଁଠି ହେଉଛି ସେଠିକି ଯିବେ, ଗାଡ଼ି କେମିତି ନେବେ, କ'ଣ କରିବେ, ସେ ନେଇ ଆମେ ସମସ୍ତ ପ୍ରକାର ଆପଣଙ୍କୁ ଦେଖେଇବୁ, ଯେମିତି ଆପଣମାନେ ଥରେ ଏଠିକି ଆସିଲେ ଫେଲ୍ ହେବାର ଚାନ୍ସ ନାହିଁ। ନିଶ୍ଚିନ୍ତ ୟା ବିଷୟରେ ଆପଣଙ୍କର କିଛି ଜ୍ଞାନ ହୋଇଯାଇଥିବ, ଯଦ୍ୱାରା ଆପଣ ପାସ୍ ହୋଇକି ଯିବେ। ତେଣୁ ଆମେ ଯିବା ପ୍ରଥମେ ତାଙ୍କର ଯେଉଁ ଏଠି ଅଫିସ୍ ଅଛି, ADTT office ଅଛି ଏଠି, ସେ ଅଫିସ୍ ଭିତରକୁ ଯିବା। ଅଫିସ୍ ଭିତରେ କ'ଣ କ'ଣ ଚାଲିଛି ସେ ନେଇ ଆମେ ଆଲୋଚନା କରିବା। ଆମ ସହ ରହିବେ ଯିଏ RTO tour officer ଅଛନ୍ତି, ସନତ କୁମାର ଜେନା ସାର୍ ରହିବେ, ତାଙ୍କଠାରୁ ଶୁଣିବା। ଯେତେବେଳେ ଆମେ ଏଠି ଦେଖାଉଥିଲୁ, ଆକ୍ଚୁଆଲି ମାନୁଆଲି ସିଷ୍ଟମ୍ ବର୍ତ୍ତମାନ ବନ୍ଦ ହୋଇଯାଇଛି, ଲୋକମାନଙ୍କୁ କମ୍ପ୍ୟୁଟର ଏବଂ ସେନ୍ସର ତାଙ୍କର ନେବ, ପରୀକ୍ଷା ନେବ। ତ ପ୍ରଥମେ ସେମାନେ ଯେତେବେଳେ ଏଠିକି ଆସିବେ କ'ଣ କ'ଣ କରିବେ?
ଏଠି ଯଦି ଗୋଟେ ଆପ୍ଲିକାଣ୍ଟ ଯେତେବେଳେ ଆସୁଛନ୍ତି, ସେ ଫାଷ୍ଟ ଆସିବେ, ସ୍କ୍ରୁଟିନି କରିବେ। ସ୍କ୍ରୁଟିନି ପରେ ତାଙ୍କର ବାୟୋମେଟ୍ରିକ୍ ହେବ। ବାୟୋମେଟ୍ରିକ୍ ମାନେ ଫଟୋ ନେବେ ପ୍ଲସ୍ ସିଗ୍ନେଚର୍ ଦେବେ। ସେଇଟା ହେଇସାରିଲା ପରେ ଏଠୁ ତାଙ୍କର ସେଇ ରୁମ୍କୁ ନିଆହେବ। ଗୋଟେ ଡେମୋ କ୍ଲାସ୍ ଅଛି, ଚାଲନ୍ତୁ ମୁଁ ଡେମୋ କ୍ଲାସ୍ ଦେଖିବେ।
ଚାଲନ୍ତୁ ଯିବା, ସାର୍ ଆମକୁ ଡେମୋ କ୍ଲାସ୍ ଦେଖେଇବେ। କେମିତି ଜଣେ ଆସିଲେ ପ୍ରଥମେ କେମିତି ଏଠି ଡେମୋ ଦିଆଯାଉଛି ସେ ନେଇ ସାର୍ ଆମକୁ ଦେଖେଇବେ। ଆମେ ଦେଖିବା କେବେ ଡ୍ରାଇଭରମାନଙ୍କୁ କିଭଳି ପ୍ରଥମେ ଡେମୋ ଦିଆଯାଇଥାଏ। ଏଇଟା ହେଉଛି ଡେମୋ କ୍ଲାସ୍, ଯେଉଁଠି ଏଠି ପ୍ରଥମେ ଡେମୋ ଦିଆଯାଇଥାଏ। ତେବେ ସାର୍ଙ୍କ ଠାରୁ ଶୁଣିବା। ଆଜ୍ଞା ସାର୍।
ଏଇଟା ଆମର ଯେଉଁ ସେଠି ଯେଉଁ ଛଅଟାକ ଟ୍ରାକ୍ ଅଛି, ପିଲାମାନେ ଯିଏ ଆପ୍ଲିକାଣ୍ଟ ଏଠି ଆସିଲା ପରେ ସେମାନେ ଏବେ ଦେଖିବେ ଯେ ମାନେ ଗୋଟେ ଭିଡ଼ିଓର ଗୋଟେ 10 ମିନିଟ୍ର ଗୋଟେ ଭିଡ଼ିଓ କ୍ଲିପ୍ଟା ଦେଖିବେ। ସେଇ ଟାଇପ୍ର ସେଇଟା ଦେଖିଲା ପରେ ସେମାନେ ଗୋଟେ ତାଙ୍କର ଗୋଟେ ଆଇଡ଼ିଆ ହେଇଯିବ। ଆଇଡ଼ିଆ ହେଲା ପରେ ସେମାନେ ଟ୍ରାକ୍ରେ ଯାଇକି ଟେଷ୍ଟ ଦେବେ। ଯେହେତୁ ନା ନୂଆ ଟ୍ରାକ୍, ସେଠୁ ଗୋଟେ ଡେମୋ କ୍ଲାସ୍ ଦିଆହେଉଛି ସବୁ ଆପ୍ଲିକାଣ୍ଟ ପାଇଁ। ଏଇଟା ଡେମୋ କ୍ଲାସ୍ଟା ପ୍ରୋଜେକ୍ଟ।
ତେବେ ଏଠି ଆପଣ ଦେଖିଲେ ଡେମୋ କ୍ଲାସ୍ କେମିତି ନେଉଛନ୍ତି। ଅଛନ୍ତି ଏଠି ଯେଉଁମାନେ ଆସିଛନ୍ତି, ଆପ୍ଲିକାଣ୍ଟ ମାନେ ଆସିଛନ୍ତି, ସେମାନେ ଏଠି 10 ମିନିଟ୍ ଡେମୋ କ୍ଲାସ୍ ନେବେ। ଡେମୋ କ୍ଲାସ୍ ଏଠି ନେଲା ପରେ ତାପରେ ପରବର୍ତ୍ତୀ ସମୟରେ ସେମାନେ ଟ୍ରାକ୍କୁ ଓହ୍ଲାଇବେ। ତେବେ ଆମେ ବି ବର୍ତ୍ତମାନ ଯିବା, ସେଇ ଟ୍ରାକ୍କୁ ଯିବା। ଟ୍ରାକ୍ରେ କେମିତି କ'ଣ ହୋଇଥାଏ, ଷ୍ଟାର୍ଟିଂ କେମିତି କେଉଁଠୁ ହୋଇଥାଏ, ଷ୍ଟାର୍ଟିଂ ପରେ କେମିତି କ'ଣ ରହିଛି, କେତେଟା ସିଷ୍ଟମ୍ ଅଛି, କେଉଁ କେଉଁ ରାସ୍ତାରେ ସେମାନେ ଯିବେ, ସେ ନେଇ ମଧ୍ୟ ଆମେ ସାର୍ ଆମକୁ ବୁଝେଇବେ। ଲୋକ ଯେଉଁମାନେ ଆପ୍ଲିକାଣ୍ଟ ଅଛନ୍ତି, ସେମାନେ ଏଠିକି ଆସିଲା ପରେ ପ୍ରଥମେ କ'ଣ କରିବେ। ବର୍ତ୍ତମାନ ଏଇଠି ଆପଣମାନେ ଦେଖିପାରୁଥିବେ, ମୋ ସାମ୍ନାରେ ହେଉଛି ଏଇଟା ଟ୍ରାକ୍ ପଏଣ୍ଟ। ଏଇ ଟ୍ରାକ୍ ପଏଣ୍ଟରେ ସେମାନେ ଟେଷ୍ଟ ଦେବେ। ଟେଷ୍ଟ ଦେଲା ପରେ ଏଠି ତା'ର ଫାଷ୍ଟ ପଏଣ୍ଟ କେଉଁଟା, କେଉଁଥିରୁ ଆରମ୍ଭ ହୁଏ, ସେ ନେଇ ଆମେ ଦେଖିବା। ବର୍ତ୍ତମାନ ଗାଡ଼ି ଗୁଡ଼ିକ ସବୁ ଟେଷ୍ଟ ଦେବା ପାଇଁ ଲାଇନ୍ ହୋଇକି ଛିଡ଼ା ହୋଇଛନ୍ତି। ଗୋଟେ ଗାଡ଼ି ବର୍ତ୍ତମାନ ଟେଷ୍ଟ ଦେବା ପାଇଁ ଯିବେ। ତ ଯିବା ପୂର୍ବରୁ ଆମେ ଏଠି ସାର୍ଙ୍କ ସହିତ ଆଲୋଚନା କରିବା, ବର୍ତ୍ତମାନ କ'ଣ ରହିଛି, କେମିତି କ'ଣ ହୁଏ। ସାର୍, ବର୍ତ୍ତମାନ ଏଠି ଫାଷ୍ଟ ପଏଣ୍ଟ କ'ଣ ଏଠି ହୁଏ?
ମ୍ୟାଡ଼ାମ୍, ଏଇ ଜାଗା ସେଠୁ ସ୍କ୍ରୁଟିନି ସରିଲା ପରେ ଆଉ ମାନେ ଡେମୋ କ୍ଲାସ୍ ଦେଖିଲା ପରେ ଏମାନେ ଏଠିକି ଆସିବେ। ଏଇଟା ଫାଷ୍ଟ ତାଙ୍କର ଟ୍ରାକ୍ଟା। ଏଥିରେ ଦେଖନ୍ତୁ ପୋଲ୍ କିଛି ଅଛି ଏଠି। ଫାଷ୍ଟ ପୋଲ୍ ଦେଖନ୍ତୁ, ଏଇଟା ହେଲା RFID ହେଲା। RFID ଲାଗିଛି ଗୋଟେ, ସେଥିରେ ଗାଡ଼ିରେ ବି ଗୋଟେ RFID tag ଲାଗିଥିବ। ଇଏ ଯେତେ ଯିବେ, ସେ RFID ୟାଙ୍କୁ ରିଡ଼୍ କରିବ। ରିଡ଼୍ କଲା ପରେ ଏବେ ଦେଖନ୍ତୁ ରେଡ଼୍ ଲାଇଟ୍ ଅଛି। ରିଡ଼୍ ହେଲେ ସେଟା ଗ୍ରୀନ୍ ହେବ। ଗ୍ରୀନ୍ ହେଲେ ତାକୁ ଏଲାଉ ହେବ ସେ ଯିବା ପାଇଁ। ଏଇଟା ଓଭରଟେକିଂ ଟ୍ରାକ୍ ଅଛି। ଏଇଟାକୁ ସେ 30 ସେକେଣ୍ଡ ଭିତରେ ପାସ୍ କରିବେ। ଦେଖନ୍ତୁ, ତାପରେ ସେଠି ଗଲା ପରେ ସେଠି ପୁଣି ସେ ରହିବେ। ସେଇ ଜାଗାରେ ଦେଖନ୍ତୁ ଆଉ ଗୋଟେ ଦୁଇଟା ପୋଲ୍ ଅଛି, ଗୋଟେ RFID ଅଛି। ପୁଣି ସେ ଏ ଗାଡ଼ି ଯେତେବେଳେ ଯିବ, ସେ RFIDଟାକୁ ତାଙ୍କୁ ରିଡ଼୍ କରିବ। RFI ଟ୍ୟାଗ୍ଟା ରିଡ଼୍ କଲା ପରେ ସେ ରେଡ଼୍ ଲାଇଟ୍ଟା ପୁଣି ଗ୍ରୀନ୍ ହେବ। ତାପରେ ସେ ଯେଉଁ ଗ୍ରାଡ଼ିଏଣ୍ଟ ଟ୍ରାକ୍କୁ ଯିବେ। ଗ୍ରାଡ଼ିଏଣ୍ଟ ଟ୍ରାକ୍ରେ ସେଇଟା କଭର୍ କରିବ 1 ମିନିଟ୍ ଭିତରେ। ସେଠୁ ସରିଲା ପରେ ପୁଣି ସେଇ ସେମ୍ ପ୍ରୋସିଜିଅର୍, ସେଠି ଆସିବେ। ପାରାଲେଲ୍ ପାର୍କିଂ ଗୋଟେ ଅଛି। ପାରାଲେଲ୍ ପାର୍କିଂ ସରିଲା ପରେ ଆସିବେ ଆମର ଜେବ୍ରା କ୍ରସିଂ। ଜେବ୍ରା କ୍ରସିଂ ସରିଲା ପରେ ପୁଣି ସେଇ ଫଲୋ ମାନେ ପ୍ରୋସିଜିଅରରେ ଆସିବେ। ସେଠି ପୁଣି RFIDଟା RFID ଟ୍ୟାଗ୍କୁ ରିଡ଼୍ କରିବ। RFID read କଲା ପରେ ସେ ଯେଉଁ ପୋଲ୍ରେ ଗ୍ରୀନ୍ ଷ୍ଟପ୍ ସିଗ୍ନାଲ୍ ଅଛି, ରେଡ଼୍ ଲାଇଟ୍ ଅଛି, ସେଟା ଗ୍ରୀନ୍ ହେବ। ଅନ୍ଟିଲ୍ ଅନଲେସ୍ ଗ୍ରୀନ୍ ଲାଇଟ୍ ହେଇନି, ସେମାନେ ଯିବେନି। ଗ୍ରୀନ୍ ଲାଇଟ୍ ହେଲା ପରେ ପୁଣି ସେମାନେ ଏସ୍ ଟ୍ରାକ୍ କମ୍ପ୍ଲିଟ୍ କରିବେ। ଏସ୍ ଟ୍ରାକ୍ କମ୍ପ୍ଲିଟ୍ ହେଲା ପରେ ପୁଣି ଆସିକି ଏଇ ଟ୍ରାକ୍ କମ୍ପ୍ଲିଟ୍ କରିବେ।
ତ ଏଇ ଏସ୍ ଟ୍ରାକ୍ ପାଇଁ ଅଛି 2 ମିନିଟ୍ ଅଛି, ଆଉ ଏସ୍ ଟ୍ରାକ୍ ପାଇଁ, ଏଇ ଟ୍ରାକ୍ ପାଇଁ 2 ମିନିଟ୍ ଅଛି, ଆଉ ଏସ୍ ଟ୍ରାକ୍ ପାଇଁ 3 ମିନିଟ୍ ଅଛି। ଟୋଟାଲ୍ 7.5, 7 ମିନିଟ୍ର ଟ୍ରାକ୍ଟା ଏଇଟା। 7.5 ମିନିଟ୍ ଭିତରେ ଏଇ ମାନେ ପୁରା ପ୍ରୋସିଜରଟା କମ୍ପ୍ଲିଟ୍ କରିବେ।
ସାର୍, ଆଗରୁ ଯେଉଁ ମାନୁଆଲ ସିଷ୍ଟମ୍ ଥିଲା, ମାନୁଆଲ ଏବଂ ବର୍ତ୍ତମାନ ଯେଉଁ ଅଟୋମେଟେଡ୍ ଡ୍ରାଇଭିଂ ଟେଷ୍ଟିଂ ଟେଷ୍ଟ, ୟା ଭିତରେ ଫରକ ସାର୍ କ'ଣ ରହିଛି?
ନାଇଁ, ସେଥିରେ ବି ସେ ଥିଲା, ଗ୍ରାଡ଼ିଏଣ୍ଟ ଥିଲା, ଏଇଟ୍ ଟ୍ରାକ୍ ଥିଲା, ଏସ୍ ଟ୍ରାକ୍ ଥିଲା। ଏଠି ବି ସେୟା ଅଛି। ଏଠି ଆଉ ଜଷ୍ଟ ଆମର କିଛି ସିଷ୍ଟମେଟିକ୍ ୱେରେ କିଛି ମେସିନ୍ ଥ୍ରୋରେ ଆମେ ରିଡ଼୍ କରୁଛୁ, ସେତିକି ହେଲା ଡିଫରେନ୍ସ। ନହେଲେ ସେଠି ବି ସେଇ ଏସ୍ ଟ୍ରାକ୍ ଥିଲା, ଏଇ ଟ୍ରାକ୍ ଥିଲା, ଗ୍ରାଡ଼ିଏଣ୍ଟ ଟ୍ରାକ୍ ଥିଲା, ଲୋକ ବି ସେମିତି ଦେଉଥିଲେ।
ସାର୍, ଏଠି ବର୍ତ୍ତମାନ ଏଇଟା କେତେ ମାସ ହେଲା ଆରମ୍ଭ ହେଇଛି ଏଇ ଟ୍ରାକ୍ଟା ବର୍ତ୍ତମାନ?
ଏଇଟା ଆମର ଏଇ ସିଷ୍ଟମଟା ଆମର 15 ତାରିଖଠୁ ଷ୍ଟାର୍ଟ ହେଇଛି। ତ ଏବେ ରିସେଣ୍ଟଲି ଷ୍ଟାର୍ଟ ହେଇଛି।
ସାର୍, ଏବେ 15 ତାରିଖ ଯେଉଁ ଆରମ୍ଭ ହେଇଛି, ତ ଲୋକମାନେ ଯେଉଁ ଆସୁଛନ୍ତି, ଆପ୍ଲିକାଣ୍ଟ ଯେଉଁମାନେ ଟେଷ୍ଟ ଦେବା ପାଇଁ ଆସୁଛନ୍ତି, ପ୍ରାୟ ଫେଲ୍ ହେଉଥିବାର ଯାହା ଦେଖିବାକୁ ମିଳୁଛି। ତ ସାର୍, ଯେଉଁ ଆପଣ ଦେଖୁଥିବେ ଏମାନଙ୍କୁ, ତ କେଉଁଠି ସେ ସେମିତି ରହୁଛି ଭୁଲ, ଯେଉଁଥିପାଇଁ ଏମାନଙ୍କ ଫେଲ୍ ହେଉଛନ୍ତି?
ଏବେ ପିଲା ଲୋକମାନେ ଜାଣିନାହାନ୍ତି। ଏ ରେଡ଼୍ ଲାଇଟ୍ ହେଲେ ସେମାନେ ଡେମୋ କ୍ଲାସ୍ ଦେଖିଛନ୍ତି ଯେ ସିଗ୍ନାଲ ୟେଲୋ ଗ୍ରୀନ୍ ହେଲା ପରେ ଯିବ, ତତେ ସେ ଟିକେ ଜାଣିପାରୁନାହାନ୍ତି। ରେଡ଼୍ ଲାଇଟ୍ ଅଛି, ସେ ପାର କରିଯାଉଛନ୍ତି କି ଯେଉଁଟା ଯେଉଁ ସମୟରେ ଯେତିକି ଟାଇମ୍ ଭିତରେ କଭର୍ କରିବା କଥା, ତାଠୁ ଆଉ ଟିକେ ଏକ୍ସଟ୍ରା ଟାଇମ୍ ନେଉଛନ୍ତି, ସେଥିପାଇଁ ଫେଲ୍ ହେଉଛନ୍ତି। ନହେଲେ ଦେଖନ୍ତୁ, ଯେଉଁ ୟେଲୋ ଲାଇନ୍ ଅଛି, ଏ ୟେଲୋ ଲାଇନ୍ ଯଦି କ୍ରସ୍ କରିବେ ତେବେ ବି ଫେଲ୍ ହେବେ। ଏତିକି ଓସାର ଅଛି। ଲୋକ ମାନେ ଲୋକ ଯଦି ୟେଲୋ ଲାଇନ୍କୁ କ୍ରସ୍ କରିଯିବେ, ହେଲା ଟ୍ରାକ୍ ଆଉଟ୍ ହେଇଯିବେ, ତେବେ ବି ସେଥିରେ ସେ ଫେଲ୍ ହେବେ। ତ ସେଥିପାଇଁ ଲୋକଙ୍କ ଏବେ ଟିକେ ମାନେ ଲୋକ ମାନେ ଟିକେ ଫେଲ୍ ପରସେଣ୍ଟେଜ୍ ଅଧିକ ଅଛି। ପରେ ଏଇଟା ସବସିକ୍ୱେଣ୍ଟଲି ଏଇଟା ଠିକ୍, ମାନେ ଲୋକମାନେ ଏୱେର୍ ହେଲେ ଜାଣି ହେଇଯିବ।
ସେ ଯଦି ଜଣେ ଫେଲ୍ ହେଉଛନ୍ତି, ତ କେତେ ଦିନ ପରେ ସେମାନେ ପୁଣି ରିଆପ୍ଲାଏ କରିପାରିବେ? କ'ଣ ରହିଛି ବ୍ୟବସ୍ଥା?
7 days madam. 7 days ପରେ ପୁଣି ରିଟେଷ୍ଟ ପାଇଁ ଆପ୍ଲାଏ କରିପାରିବେ।
ଆଜ୍ଞା ସାର୍, ରିଟେଷ୍ଟ ଯଦି ପୁନର୍ବାର ଫେଲ୍ ହେଲେ, ସେକେଣ୍ଡ ଟାଇମ୍ ବି ଯଦି ଫେଲ୍ ହେଲେ?
ସେ ପୁଣି ତାକୁ ଏମିତି ସେମାନେ 7 ଦିନ 7 ଦିନ ଦୁଇଥର ଫେଲ୍ ହେଲା ପରେ ସେ 60 ଡେଜ୍ ପରେ ଆସିବେ, ପୁଣି ଆପ୍ଲାଏ କରିବେ। ସେ ମାନେ ସେ ଆରମ୍ଭରୁ ଯାହା ଥିଲା, ମାନୁଆଲ୍ ସିଷ୍ଟମରେ ଯାହା ଥିଲା, ଏଥିରେ ବି ସେୟା ଅଛି।
ଆଜ୍ଞା ସାର୍। ତ ସାର୍ ଯାହା କହୁଥିଲେ ଆପଣ ଶୁଣୁଥିଲେ, କିଛି ଭୟ କରିବାର ନାହିଁ। ଯାହା ଡେମୋ କ୍ଲାସ୍ରେ ଆପଣଙ୍କୁ ଯେମିତି ଶିଖାଯାଉଛି, ସେମିତି ଆପଣମାନେ ଯଦି ଟ୍ରାକ୍ରେ ଶିଖି ହେଉଛି ତାକୁ ନିୟୋଜନ କରିବେ, ନିଶ୍ଚିନ୍ତ ଭାବରେ ପାସ୍ କରିବେ। ଆମେ ବି ଆପଣମାନଙ୍କୁ କହୁଛୁ, ଡ୍ରାଇଭିଂ ଲାଇସେନ୍ସ କେବଳ ଏକ କାଗଜ ନୁହେଁ, ସେଇଟା ଆପଣଙ୍କର ଜୀବନର ସୁରକ୍ଷିତ ଏବଂ ଆପଣଙ୍କୁ ସୁରକ୍ଷା ଦେବା ସହ ଅନ୍ୟମାନଙ୍କୁ ବି ସୁରକ୍ଷା ଦେବ। ତେଣୁ ନିଜ ଡ୍ରାଇଭିଂ ଗାଡ଼ି ଧରିବା ପୂର୍ବରୁ ପ୍ରଥମେ ଡିଏଲ୍ଟି ବାହାର କରନ୍ତୁ, ନଚେତ୍ ଆପଣମାନେ ଅସୁବିଧାର ସମ୍ମୁଖୀନ ହେବେ, ଆପଣଙ୍କ ପ୍ୟାରେଣ୍ଟସ୍ ମାନେ ବି ଅସୁବିଧା ଭୋଗିବେ, ଆଉ ଯିଏ ଅଛନ୍ତି ତାଙ୍କର ବି ଅସୁବିଧା ହେବ। ତେଣୁ ଗାଡ଼ି ଚଳାଇବା ପୂର୍ବରୁ ଡିଏଲ୍ ବ୍ୟବହାର କରନ୍ତୁ। ଆଉ ଡିଏଲ୍ କେମିତି ବର୍ତ୍ତମାନ ଚାଲିଛି, ଆଉ ମାନୁଆଲ୍ ବ୍ୟବସ୍ଥା ନାହିଁ, ବର୍ତ୍ତମାନ ସବୁ ଅଟୋମେଟେଡ଼୍ ହେଇଯାଇଛି। କମ୍ପ୍ୟୁଟର ଆପଣଙ୍କର ପରୀକ୍ଷା ନେବ, ଆଉ କେମିତି ପରୀକ୍ଷା ନେଉଛି ଆମେ ଆଜି ଆପଣଙ୍କୁ ଦେଖେଇଲୁ। ସେ ଅନୁସାରେ ନିଜେ ପ୍ରିପେୟାର ହୋଇକି ଆସନ୍ତୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଖୁସିତଙ୍କ ସହ ମାମାଲି ବେବର୍ତ୍ତାଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।